ଆପଣଙ୍କୁ କ'ଣ କରିବାର ଅଛି ନା କିଛି ଘାସ ନେବାର ଅଛି ଏବଂ ଘାସ ସହିତ ଆପଣଙ୍କୁ କିଛି ଲୁଣ, ହ୍ୱାଇଟ୍ କଲର୍ର ଲୁଣ ହେଉଛି ରଖିବାର ଅଛି ଏବଂ ହାତରେ ଧରିବାର ଅଛି। ଏବେ ଆପଣଙ୍କୁ ନିଜର ଯାହା ବି ଇଚ୍ଛା ଅଛି କହିବାର ଅଛି, ଯେମିତିକି ମୋତେ ଟଙ୍କା ଦରକାର, ମୁଁ କହିବି କି "I am manifesting ₹1 crore." ମୁଁ ଓଡ଼ିଆରେ ବି କହିପାରିବି କି ମୋ ପାଖକୁ 1 କୋଟି ଟଙ୍କା ଆସୁଅଛି। ଯଦି ଆପଣ ଡେଟ୍ ଦେବାକୁ ବି ଚାହିଁବେ, ଦେଇପାରିବେ କି ମୁଁ ଏତିକି ତାରିଖ ମଧ୍ୟରେ 1 କୋଟି ଟଙ୍କା ମୋ ନିକଟକୁ ଆକର୍ଷିତ କରୁଅଛି। ଆପଣ ରିଲେସନସିପ୍ ପାଇଁ କହିପାରିବେ କି ମୋର ତାଙ୍କ ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛି, କିମ୍ବା ଆପଣ କହିପାରିବେ କି ଆମେ ଦୁହେଁ ପରସ୍ପର ସହିତ ଏକ ସୁସମ୍ପର୍କରେ ବାନ୍ଧି ହୋଇ ରହୁଅଛୁ। ଏଭଳି ଭାବରେ ୱିଶ୍ କହିପାରିବେ। ଆପଣଙ୍କର ଯାହା ବି ଅଛି, ବିଜନେସ୍ ଯଦି ଆପଣଙ୍କୁ ଠିକ୍ କରିବାର ଅଛି, ବିଜନେସ୍କୁ କଷ୍ଟମର ଆଟ୍ରାକ୍ଟ କରିବାର ଅଛି, ତ କହିପାରିବେ ମୋର ବ୍ୟାପାର ଚୁମ୍ବକ ପରି ନିଜ ଆଡ଼କୁ ଗ୍ରାହକ ଆକର୍ଷିତ କରେ। ଏଇ ସେଣ୍ଟେନ୍ସକୁ ମିନିମମ୍ ଆପଣଙ୍କୁ 108 ଥର କହିବାର ଅଛି ଏବଂ କହିସାରିବା ପରେ କ'ଣ କରିବାର ଅଛି ନା ଭିଜୁଆଲାଇଜ୍ କରିବାର ଅଛି କି ଯାହା ଆପଣ କହିଲେ ତାହା ପ୍ରକୃତରେ ହ୍ୟାପେନିଂ ହେଉଅଛି। ସେ ଘାସ ଏବଂ ଲୁଣକୁ ଧରିକି ଭିଜୁଆଲାଇଜେସନ୍ କରିବାର ଅଛି। ଏବେ ଆପଣଙ୍କୁ ଫାଇନାଲି କ'ଣ କରିବାର ଅଛି ନା ସେଇ ଘାସ ଏବଂ ଲୁଣକୁ ଆପଣଙ୍କୁ ଗୋଟେ ପଲିଥିନ୍ରେ ରଖିଦେବେ ଏବଂ ପଲିଥିନ୍କୁ ତାକୁ ଗୁଡ଼େଇକି ରଖିଦେବେ ଗଣ୍ଠି ମାରିକି ଏବଂ ମିନିମମ୍ 7 ଦିନ ନିଜ ପାଖରେ ରଖିବେ ଏବଂ 7 ଦିନ ପରେ ଏହାକୁ ଘର ବାହାରେ ଫିଙ୍ଗି ଦେଇପାରିବେ କିମ୍ବା ନିକଟସ୍ଥ ଜଳାଶୟରେ ଆପଣ ବସାଇ ଦେଇପାରିବେ।